ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ମୁଁ ମେଳା ଆସିଛି, ହସ୍ତତନ୍ତ୍ର ମେଳା, ଯେଉଁଟାକି ଆମର ରାମ ମନ୍ଦିର ପାଖ ପଡ଼ିଆରେ ହିଁ ପଡ଼ିଛି, ପଦର୍ସନୀ ପଡ଼ିଆରେ। ତେବେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ସବୁ ପଡ଼ିଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖିପାରୁଥିବେ, ରାମ ମନ୍ଦିର ପାଖରେ ଗୋଟେ ପ୍ରଦର୍ଶନୀ ପଡ଼ିଆ ଅଛି, 3 ନମ୍ବର ରାମ ମନ୍ଦିର। ତ ସେଇଠି ଏଇ ପଡ଼ିଆରେ ପ୍ରତିବର୍ଷ ପଡ଼େ। ତ ଯେତେବେଳେ ସେ ପଡ଼ିଆକୁ ଯିବେ, କିଛି ନା କିଛି ତ ଗୋଟେ ମେଳା ପଡ଼ିଥିବ। ବାହାରେ ଦେଖନ୍ତୁ ସବୁ ଜିନିଷ ବିକ୍ରି ହେଉଛି, କିନ୍ତୁ ଭିତରେ ସବୁ ହାତ ତିଆରି ଜିନିଷ ମିଳୁଛି। ତେବେ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ଏଇଠି ତାର ଏଣ୍ଟ୍ରି ଡାହାଣା ପଟେ ପୁରାପୁରି ବଡ଼ ବଡ଼ ଏଠି ବ୍ୟାନର ଲାଗିଛି, ହସ୍ତତନ୍ତ୍ର ହସ୍ତଶିଳ୍ପ ମେଳା। ତ ଦେଖିପାରୁଥିବେ, ଏଣ୍ଟ୍ରି କଲାବେଳକୁ ଏଇଠି ଡାହାଣା ପଟେ ମୋ ଆଖି ପଡ଼ିଲା ବହୁତ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍, ଯେଉଁଟାକି ମୋର ୱିକନେସ୍, ମୋତେ ବହୁତ ହିଁ ଭଲ ଲାଗେ ବ୍ୟାଗ୍ ଗୁଡ଼ାକ। ଦେଖିପାରୁଥିବେ ହାତ ତିଆରି ଜିନିଷ ଗୁଡ଼ାକ, ଆକୁ ସବୁ 300 ଟଙ୍କା ଲେଖା ସିଏ କହୁଥିଲେ, ଯେଉଁଟାକି ଆପଣମାନେ ଫୋନ୍ ଏଥିରେ ରଖିକି କିଛି ପଇସା ପତ୍ର ରଖିକି ୟୁଜ୍ କରିପାରିବେ। ବେଶୀ ହେଭି ଜିନିଷ ରଖିଲେ ଛିଡ଼ିଯିବ। ତାପରେ ଏଠି ଦେଖନ୍ତୁ, ନେକଲେସ୍ ହେରିକା ବହୁତ ହି ସୁନ୍ଦର ପ୍ରିଟି ଥିଲା। 350 ଟଙ୍କା କହୁଥିଲା, 350 ଟଙ୍କା। ଦେଖିପାରୁଥିବେ, ଏଠି ସବୁ କୁସନ୍ କଭର୍ ଗୁଡ଼ାକ ଅଛି ଆଉ ସବୁ ହାତ ତିଆରି ବ୍ୟାଗ୍, ବୁଣା ଜିନିଷ ଗୁଡ଼ାକ ଅଛି। ବହୁତ ହି ଭଲ ଲାଗୁଥିଲା। ୟା ରେଟ୍ ବି ସେଇ 300, 400, 500 ଏଇ ଭିତରେ କହୁଥିଲେ। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର କଲରଫୁଲ୍ ବ୍ୟାଗ୍ ଗୁଡ଼ାକ ଅଛି। ତାପରେ ମୋର ଆଖି ପଡ଼ିଲା ଆସିକି ଏଠି ଶାଢ଼ୀ ଉପରେ। ଏଠି ନିଜେ ସବୁ ସେମାନେ ହାତ ତିଆରି ଶାଢ଼ୀ ବୋଲି କହୁଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା ଆଉ ରେଟ୍ ପ୍ରବଳ ରେଟ୍ ଥିଲା, 2500, 3000, 4000 ଏଇଭଳିଆ ରେଟ୍ ଥିଲା। ଏଠି ଦେଖନ୍ତୁ, ଡ୍ରେସ୍ କପଡ଼ା ଥିଲା। ୟା ରେଟ୍ ସେଇ 2000 ଟଙ୍କା ଲେଖେ ସେ କହୁଥିଲେ। ବହୁତ ହି କଷ୍ଟଲି ଜିନିଷ ଏଠି ମିଳେ, ଯେହେତୁ ସେମାନେ ହାତ ତିଆରି ନିଜେ ପରିଶ୍ରମ କରିକି ସବୁ ନିଜେ କରନ୍ତି ନିଜ ହାତରେ, ସେଥିଲାଗି ପ୍ରାୟ ଜିନିଷ ଏଠି ବହୁତ ହି କଷ୍ଟଲି ହିଁ ଥାଏ। ଦେଖିପାରୁଥିବେ, ଏଠି ଚିକନକାରୀ କୁର୍ତ୍ତୀ, ଯେଉଁଟାକି ସେମାନେ 700 ରୁପିଜ୍ କହୁଥିଲେ, ବାର୍ଗେନିଂ କଲା ପରେ କିଛି କାଟିବେ। ତାପରେ ଏଠି ଦେଖନ୍ତୁ, ସେଇ ଶାଢ଼ୀ, ହାତ ତିଆରି ଶାଢ଼ୀ। ଚାରିଆଡ଼େ କେବଳ ଶାଢ଼ୀ, ବହୁତ ହିଁ ଶାଢ଼ୀ ଥିଲା। ସେମାନେ ନିଜେ ସବୁ ତିଆରି କରି ଏଠି ବିକୁଛନ୍ତି। ବହୁତ ହି ସୁନ୍ଦର ଥିଲା, ଆପଣଙ୍କ ଆଖି ଲାଖିଯିବ ସେ ଶାଢ଼ୀ ଗୁଡ଼ାକରେ, ଏତେ ସୁନ୍ଦର ଶାଢ଼ୀ ଥିଲା। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ବେଡ଼ସିଟ୍, ପିଲୋ କଭର୍ ସବୁ ମିଳିଯାଉଛି। ଏଗୁଡ଼ାକ ବି ହାତ ତିଆରି ବୋଲି ସେମାନେ କହୁଛନ୍ତି। ବହୁତ ହି ସୁନ୍ଦର ଥିଲା। ଦେଖନ୍ତୁ, ଏଠି ପାଟ ଆସିଗଲା, ଯେଉଁଟାକି ରେଟ୍ ମୁଁ ବୁଝିଥିଲି 8000, 9000 ଏଇଭଳିଆ କହୁଥିଲେ। ଏଠି ଦେଖନ୍ତୁ, ହାତ ତିଆରି ବ୍ୟାଗ୍ ଗୁଡ଼ାକ ଅଛି, ଯେଉଁଟାକି ଆପଣମାନେ ପୁରୀରେ ବି ପାଇଯିବେ। ଏମିତିକା ବ୍ୟାଗ୍ ପୁରୀରେ ସେମାନେ ସବୁ ତିଆରି କରନ୍ତି। କୁନି ଛୁଆମାନଙ୍କ ପାଇଁ ବି ଡ୍ରେସ୍ ଅଛି। ତ ଏଠି ଦୁପଟ୍ଟା ବି ଆପଣମାନଙ୍କୁ ମିଳିଯିବ ବହୁତ ଭେରାଇଟିର। ସବୁ ଦୋକାନକୁ ଯାଇକି ପଇସାଟା କେତେ କ'ଣ ପଚାରିବା ଟିକେ ଅକୱାର୍ଡ଼ ଫିଲ୍ ମୋତେ ଲାଗିଲା। ସେଥିଲାଗି ପ୍ଲିଜ୍ ଆପଣମାନେ କେବେ ଆସିକି ଏଠି ଭିଜିଟ୍ କରନ୍ତୁ ଆଉ ଯଦି କିଛି ଆପଣମାନଙ୍କର ଦରକାର, ତେବେ ଆସିକି ଏଠି ପଚାରି ପାରନ୍ତି କେତେ ଟଙ୍କା। ତ ଏଠି ମୁଁ ଡ୍ରେସ୍ କପଡ଼ା ମୋତେ ବହୁତ ହି ଭଲ ଲାଗୁଥିଲା, ମୁଁ ଦେଖିଲି ଗୋଟେ ମିଟରକୁ ସେମାନେ 700 ଟଙ୍କା କହୁଥିଲେ। ତାପରେ ଦେଖନ୍ତୁ, ଏଠି ସବୁ ହାତ ତିଆରି ମାଟିର ଜିନିଷ ବହୁତ ହି ସୁନ୍ଦର ଥିଲା ଆଉ ଏଠି ହିଁ ବହୁତ କମ୍ ପଇସା ଥିଲା। ତ ଆପଣମାନେ ଏଠି 40 ଟଙ୍କାରେ ବି ମାଟି ଜିନିଷ ପାଇଯିବେ, ହାତ ତିଆରି ଜିନିଷ ଘରେ ସଜାସଜି କରିବା ପାଇଁ। ମୋତେ କିଛିଟା ଜିନିଷ ଏଠି ଭଲ ଲାଗିଲା, ସେଥିଲାଗି ମୁଁ ଏଠୁ ନେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ତ ସବୁ ଜିନିଷ ନେଇଯିବା ପାଇଁ। ତାପରେ ଦେଖନ୍ତୁ, ଏଠି ଅକ୍ସିଡାଇଜ୍ ଜୁଏଲାରୀ ମିଳୁଛି। ଆର ରେଟ୍ ବହୁତ ହି ରିଜନେବଲ୍ ଥିଲା, ଆପଣମାନେ ଆରାମସେ ଏଠି କିଣିପାରିବେ। 200-300 ଟଙ୍କାରେ ବି ଏଠି ଥିଲା। ଇୟରିଂ 50 ଟଙ୍କାରେ ବି ଥିଲା, ଯେଉଁଟାକି ଆପଣ ମାର୍କେଟ ବିଲ୍ଡିଂରେ ବି ପାଇଯିବେ। ତ ଏବେ ଦେଖନ୍ତୁ ଜୁତି। ଜୁତି ମୋର ବି ବହୁତ ୱିକନେସ୍, ବହୁତ ହିଁ ଭଲ ଲାଗୁଥିଲା, କିନ୍ତୁ ମୋ ସାଇଜ୍ରେ କିଛି ବି ଜୁତି ନଥିଲା। ତ ସେମାନେ ମୋତେ କହିଲେ, ଆପଣ 2 ଦିନ ଛାଡ଼ିକି ଆସନ୍ତୁ, ଆପଣଙ୍କୁ ଏଠି ଆରାମସେ ଆପଣଙ୍କ ସାଇଜ୍ ମିଳିଯିବ, ଯେହେତୁ ଏବେ ଏଇଟା ଓପନ୍ ହେଇଛି। ତ ଜୁତିର ରେଟ୍ ଥିଲା ଏଠି 3000, ସରି, 300 ଟଙ୍କାରେ ଥିଲା ଷ୍ଟାର୍ଟିଂ। ତାପରେ ଏଠି ଦେଖନ୍ତୁ, ଚାବି ରିଙ୍ଗ ହେରିକା ବହୁତ ହି ଭଲ ଲାଗୁଥିଲା। ଚାବି ରିଙ୍ଗ କିନ୍ତୁ ଏଥରକ ବହୁତ ହିଁ କଷ୍ଟଲି କରିଦେଇଛନ୍ତି, 40 ଟଙ୍କା ଚାବି ରିଙ୍ଗ କରିଛନ୍ତି, ଯେଉଁଟାକି 20 ଟଙ୍କାରେ ଆପଣଙ୍କୁ ମିଳିଯିବ ଅଲଗା ମେଳାରେ। ତ ଏଠି ଦେଖନ୍ତୁ, ସେଇ ଶାଢ଼ୀ ଏଗେନ୍ ବହୁତ ହି ସୁନ୍ଦର ଥିଲା, ବହୁତ ହିଁ କଷ୍ଟଲି ଥିଲା। ଦେଖନ୍ତୁ, ମୁଁ ଭିଡ଼ିଓ କରୁଥିଲି, ସେମାନେ ମୋତେ ଡାକିକି କହିଲେ, ମ୍ୟାଡ଼ାମ୍, ଆସିକି ଆମ ଦୋକାନକୁ ଟିକେ ଭଲସେ ଏକ୍ସପ୍ଲୋର୍ କରନ୍ତୁ ଆଉ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ କୁହନ୍ତୁ କି ଆମ ପାଖରେ ବହୁତ ବହୁତ ସୁନ୍ଦର ଶାଢ଼ୀ ଥିଲା। ସତରେ ବି ତାଙ୍କ ପାଖରେ ବହୁତ ହି ସୁନ୍ଦର ଶାଢ଼ୀ ଥିଲା। ଦେଖନ୍ତୁ, ବନାରସୀ ଶାଢ଼ୀ ବହୁତ ହି ପ୍ରିଟି ଲାଗୁଥିଲା ଆଉ ଆପଣମାନଙ୍କୁ ଏଇଟା 1200 ଟଙ୍କାରେ ମିଳିଯିବ। ସବୁ କଲର୍ ଆଭେଲେବଲ୍ ଥିଲା। ତାପରେ ସେମାନେ ତାଙ୍କ ଦୋକାନକୁ କହିଲେ, ଟିକେ ମୋର ଦୋକାନକୁ ପ୍ରମୋସନ୍ କରିଦିଅ। ସେଥିଲାଗି ଦେଖନ୍ତୁ, ଭେରାଇଟି ଅଫ୍ ବନାରସ ତାଙ୍କ ଦୋକାନର ନାଁ। ଯଦି ଆପଣମାନେ ଯିବେ, ତେବେ ତାଙ୍କ ଦୋକାନକୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ଚାରିଆଡ଼େ କେବଳ ଶାଢ଼ୀ ମେଟେରିଆଲ୍ ଆଉ ଡ୍ରେସ୍ ମେଟେରିଆଲ୍ର ଜିନିଷ। ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ଏଠି ମିଳିଯିବ। ଡ୍ରେସ୍ ମେଟେରିଆଲ୍, ହାତ ତିଆରି ଜିନିଷ, ସମ୍ବଲପୁରୀ ପ୍ୟାଟର୍ନ, ଇଏ ସିଏ ସବୁ ଆପଣଙ୍କୁ ମିଳିଯିବ। ଥରେ ଆସିକି ଭିଜିଟ୍ କରନ୍ତୁ। ଏଠି ବି ଏଇ ସପ୍ରେ ବି ରାଜସ୍ଥାନୀର ଜିନିଷ ସବୁ ମିଳୁଥିଲା। ବହୁତ ହି କମ୍ ଟଙ୍କାରେ ମିଳୁଥିଲା, 200 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ ଗୋଟେ ଗୋଟେ କୁର୍ତ୍ତି। ଦେଖିପାରୁଥିବେ, ଚାରିଆଡ଼େ ଶାଢ଼ୀ, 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 ଚାରିଆଡ଼େ ହିଁ ଶାଢ଼ୀ। ତ ଏଠି ଦେଖନ୍ତୁ, ପୁରା ପ୍ଲେନ୍ ଶାଢ଼ୀ ଥିଲା, ଆପଣଙ୍କୁ ଏଇଟା 500 ଟଙ୍କାରେ ମିଳିଯିବ। ତାପରେ ଏଠି ବି ସେଇ 500 ଟଙ୍କାରେ ପ୍ଲେନ୍ ଶାଢ଼ୀ ଆପଣଙ୍କୁ ମିଳିଯିବ। ତାପରେ ମୁଁ ଜୁଏଲାରୀ ପାଖକୁ ଆସିଲି। ଜୁଏଲାରୀ ବହୁତ ହି ସୁନ୍ଦର ଲାଗୁଥିଲା, ମାନେ କମ୍, ମାନେ ଏତେ ବି ଖରାପ ଲାଗୁନଥିଲା, ବହୁତ ହି ଭଲ ଲାଗୁଥିଲା। ଆଉ ରେଟ୍ ପୁରା ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ରେଟ୍ ପୁରା ପ୍ରବଳ ହାଇ ରେଟ୍ ଥିଲା ଏଇ ସପ୍ରେ। 700 800 ଟଙ୍କାରୁ ଷ୍ଟାର୍ଟିଂ ଥିଲା ଜୁଏଲାରୀ ଗୁଡ଼ାକ। ତ ଛୋଟ ଛୋଟ ଇୟରିଂ ତାଙ୍କ ପାଖରେ 1500 2000 ଟଙ୍କାରେ, ଯେଉଁଟାକି ଏଡି ଷ୍ଟୋନ୍ ବାଲା ଥିଲା, ଦେଖିବାକୁ ବହୁତ ହିଁ ଭଲ ଲାଗୁଥିଲା, କିନ୍ତୁ ପ୍ରାଇସ୍ ବହୁତ ହିଁ ହାଇ ଥିଲା। ତ ଦେଖିପାରୁଥିବେ, ତାଙ୍କ ସପ୍ରେ ଡ୍ରେସ୍ ବି ଅଛି, ଆପଣମାନେ ଚାହିଁଲେ ବି ଏଠି ଆସିକି ଦେଖିପାରିବେ। ତାପରେ ମୁଁ ଏଠି ଦେଖିଲି ଚୁମକି ବାଲା କିଛି ସିକ୍ୱେନ୍ସ ବାଲା କୁର୍ତ୍ତି, ଯେଉଁଟାକି ଆପଣଙ୍କୁ ମାର୍କେଟ ବିଲ୍ଡିଂ 200 ଟଙ୍କାରେ ମିଳିଯିବ। ତ ଏଠି ବହୁତ ହିଁ ଟଙ୍କା ସେ କହୁଥିଲେ, 500 700 ଟଙ୍କା। ଦେଖିପାରୁଥିବେ, ମୁଁ ପୁରାପୁରି ଏଠି କଭର୍ କରିଦେଲି, ପୁରାପୁରି ହିଁ କଭର୍ କରିଦେଲି।
ମୋର ଆଜିର ମେଳା ବୁଲାବୁଲି। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ଯଦି ଆପଣମାନଙ୍କୁ ସୁବିଧା ହେଉଛି, ତେବେ ଏଠି ଆସିକି ଥରେ ଭିଜିଟ୍ କରନ୍ତୁ। ବହୁତ ହି ସୁନ୍ଦର ସବୁ ହାତ ତିଆରି ଜିନିଷଟି ମିଳୁଛି। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ।